ଦେଖନ୍ତୁ, ମୁଁ ପୁରା ଠିକ ଅଛି।
ରାଧେ କୃଷ୍ଣ, ଯଦି ତୋର କିଛି ହେଇନି ତାହେଲେ ଏତେ ବଡ଼ ପାଟି କରିକି ଏମିତି ଡ୍ରାମା କାହିଁ କରୁଥିଲୁ? ଛୁଟି କୋଉଠି କର।
ଏ ଘରେ ତାହେଲେ ଏଇଆ ଚାଲିଛି।
ରାତ୍ରି, ଆକ୍ଚୁଆଲି
Shut up. ଆଗରୁ ମୋର ଖାଲି ଟିକେ ଡାଉଟ୍ ଥିଲା, ବଟ୍ ଏବେ ମୁଁ ପୁରା କ୍ଲିୟର ହେଇଗଲି। ହେଲେ ତମେ ଦି ଜଣ ଗୋଟିଏ କଥା ମନେ ରଖ, ତମ ଦି ଜଣଙ୍କୁ ମୁଁ କେବେ ହେଲେ ବି ଏକାଠି ହେବାକୁ ଦେବିନି। ମୋର ଏ ଭାବନାକୁ ଯଦି ମୁଁ ସତ କରିପାରିଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। ତମମାନଙ୍କର ଏ ଖୁସିକୁ ମୁଁ ଯଦି ଭାଙ୍ଗି ଚୂନା କରିପାରନ୍ତି ତାହେଲେ କେତେ ଭଲ ହୁଅନ୍ତା। ହେଲେ କାହିଁକି କେଜାଣି ପାରୁନି ମୁଁ, ପାରୁନି ମୁଁ, ପାରୁନି ମୁଁ।
ହଁ ପ୍ରକାଶ ବାବୁ, କୁହନ୍ତୁ। ହଁ, ମୁଁ ଫାଇଲ୍ ସେଣ୍ଡ କରିଦେଇଛି, ଆପଣ ଟିକେ ମେଲ୍ ଚେକ୍ କରିଦିଅନ୍ତୁ। Okay Sandhya, good night.
Good night.
ନାଇଁ, ଏମିତି ହେଇପାରିବନି। ପ୍ରତ୍ୟୁଷ ଯଦି ସନ୍ଧ୍ୟାକୁ ଭଲ ପାଉଛନ୍ତି ତାହେଲେ ମୋର କଣ ହବ? କଣ କରିବି ମୁଁ? ମୋ ଭାଗ୍ୟରେ କଣ କାହାରି ବି ଭଲ ପାଇବା ନାହିଁ? ମୁଁ କଣ ଏତେ ଅନଲକି? ଯଦି ପ୍ରତ୍ୟୁଷଙ୍କ ଭଲ ପାଇବାକୁ ସନ୍ଧ୍ୟା ମୋ ଠାରୁ ଛଡ଼େଇ ନିଏ ତାହେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି ମୁଁ। ମରିଯିବାଟା ତ ସହଜ, କିନ୍ତୁ ମରିଗଲେ ତତେ ଲାଭ କଣ ମିଳିବ? ପ୍ରତ୍ୟୁଷ ତ ସନ୍ଧ୍ୟାର ହେଇଯିବ, ହେଲେ ତୁ କଣ ପାଇବୁ? କମନ ରାତ୍ରି, ଏମିତି ଭାଙ୍ଗି ପଡ଼ି ଲୁହ ଗଡ଼େଇଲେ କିଛି ମିଳିବନି ତତେ। ଏମିତି ତୁ ହାରିଗଲେ ସବୁଦିନ ପାଇଁ ହାରିଯିବୁ, ଆଉ ସେ ସନ୍ଧ୍ୟା ଜିତିଯିବ। କିନ୍ତୁ ତତେ ଯେମିତି ବି ହଉନା କାହିଁକି ଜିତିବାକୁ ହବ ରାତ୍ରି। ଶୁଣ, ଯୋଉ ଜିନିଷଟା ଭଲରେ ନ ମିଳେ ତାକୁ ଜୋର କରିକି ଛଡ଼େଇ ଆଣିବା ହିଁ ବୁଦ୍ଧିମାନର କାମ। ଆରେ ସେ ସନ୍ଧ୍ୟାର ଷ୍ଟାଣ୍ଡାର୍ଡ କ'ଣ? କିଏ ସିଏ? ଗୋଟେ ମାମୁଲି ଗାଁର ଝିଅ, ଯିଏ ଏ ଘରର ଦୟାରେ ବଞ୍ଚିଛି। କିନ୍ତୁ ତୁ ହଉଛୁ ଏ ଘରର ଝିଅ, ସବୁ ଖୁସି ତତେ ମିଳିବା ଦରକାର। ତା ଉପରେ କେବଳ ତୋର ଅଧିକାର ଅଛି। ତେଣୁ ଏମିତି ଲୁହ ନ ଗଡ଼େଇ ଉଠ ଆଉ ଯା, ତା ପାଖରୁ ତୋ ଅଧିକାର ଛଡ଼େଇ ଆଣ। ସବୁ ଖୁସି ମୋର, ସବୁ ଅଧିକାର ମୋର। ସେ ସନ୍ଧ୍ୟାକୁ ମୁଁ ମୋର ଅଧିକାର ଛଡ଼େଇ ନେବାକୁ ଦେବିନି। ମୁଁ ମୋ ଖୁସିକୁ ପାଇକି ବି ରହିବି। ଯେମିତି ବି ହଉ, ଯେମିତି ବି ହଉ, ମୁଁ ପ୍ରତ୍ୟୁଷକୁ ପାଇକି ହିଁ ରହିବି, ବାଇ ହୁକ୍ ଅର୍ କ୍ରୁକ୍।
Wow, ଦେଖ, ଗ୍ରେଟ୍ ସଟ୍, ଗ୍ରେଟ୍ ସଟ୍।
ୟର୍କର ପକା, ଗୋଡକୁ ପକା।
କିଛି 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 ୟର୍କର କାମ ଦବନି, ମାଡ ହବ, ମାଡ।
ଏଇ ବଲ ଦେଖ, ଆଉଟ ହବ ଦେଖ।
କିଛି କିଛି।
ଦେଖ, ଦେଖ।
ଚେନ୍ନାଇ, ଚେନ୍ନାଇ।
ମୁଁ ତ କହୁଛି କୋଲକାତା ଜିତିବ ଆଉ।
ଦେଖ। ହାତ ତେରିକା, ଧୋନି, ଚେନ୍ନାଇ ଚେନ୍ନାଇ ଯିବ। ମାର ମାର ମାର, ଦେଖ ଦେଖ।
ଦେଖ ଦେଖ, କିଙ୍ଗ ଖାନ ଜିତିବ, କିଙ୍ଗ ଖାନ ଟିମ୍ ହିଁ ଜିତିବ, ଦେଖ।
ଚେନ୍ନାଇ, ଧୋନି ଯେପର୍ଯ୍ୟନ୍ତ ଅଛି କିଛି ହବାର ନାହିଁ। ଆ ତେରି, ଦେଖ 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 ଦେଖ, କଣ କରୁଛୁ ଦେଖ। ରେଡି ରେଡି, ସାବାସ।
ୟର୍କର ବଲ ଗୋଡକୁ ମାର।
ସାବାସ ଧୋନି, ସାବାସ ସାବାସ ସାବାସ। ଚାର, ରେଡି, ସାବାସ ସାବାସ ଧୋନି, ସାବାସ। ଚାର, ଦେଖିଲୁ?
ଇଏ କ୍ୟାଚ୍ ଆଉଟ୍, କ୍ୟାଚ୍ ଆଉଟ୍! ମୁଁ କହୁଛି ନା, ଦେଖ ଭାଇ, କୋଲକାତା ଜିତିବ।
ଆରେ ଗୋଟେ ୱିକେଟ କିଛି ହୁଏ ନା, ଦେଖିବୁ ଚେନ୍ନାଇ ଜିତିବ, ଧୋନି ଆସିବ।
ପକ୍କା ଚ୍ୟାଲେଞ୍ଜ, କୋଲକାତା ଜିତିବ।
ରହିଲା ଚ୍ୟାଲେଞ୍ଜ, ଦେଖ।
ଦେଖ ତୁ।
ଦେଖ ତୁ।
ଓ ଆଚ୍ଛା, ହଲିଡେଟା ତାହେଲେ କ୍ରିକେଟ ଖେଳ ଦେଖିକିରି ଏନ୍ଜୟ କରାହଉଛି। Very good, very good.
Match ବହୁତ ଇଣ୍ଟରେଷ୍ଟିଂ ହେଇଛି ଡାଡ୍।
ହଁ, fantastic. Enjoy, enjoy, enjoy.
You remember Chand, ଏଇ କ୍ରିକେଟ ପାଇଁ ପିଲାମାନେ ଛୋଟବେଳେ କେତେ ବଦମାସି କରୁଥିଲେ?
ମୋର ସବୁ ମନେ ଅଛି ଜେନି, ଏତେ ଶୀଘ୍ର କେମିତି ଭୁଲିଯିବି? ଜେନି, ପିଲାମାନଙ୍କର ଏଇ ବଦମାସି ହିଁ ଆମର ସବୁଠୁ ବଡ଼ ଖୁସି ଥିଲା। ହେଲେ କୁଆଡ଼େ ଗଲା ସେ ଦିନ ସବୁ? ଆଚ୍ଛା ପିଲାମାନେ, ଚାଲ ଆଜିର ଏ ହଲିଡେକୁ ଟିକେ ଅଲଗା ଟାଇପର ସେଲିବ୍ରେଟ୍ କରିବା। ଆଚ୍ଛା, ଆଜି ଆମର ଏ ପୁରା ଫ୍ୟାମିଲି ଏ ପାଖକୁ ଗୋଟେ ପିକନିକ୍ କଲେ କେମିତି ହୁଅନ୍ତା?
ପିକନିକ, ସୁପର ଆଇଡିଆ ଡାଡ୍, ଆମେ ତ ପୁରା ରେଡି।
ୟେସ୍ ଚାନ୍ଦ, ଆମେ ବହୁତ ଦିନ ହେଲା କୁଆଡ଼େ ଯାଇନେ। ଏଥର ଗୋଟେ ରୋମାଣ୍ଟିକ ସ୍ପଟ୍ ଯିବା।
ୟେସ୍।
ସନ୍ଧ୍ୟା, ମୁଁ ବି ଚାହୁଁଥିଲି ତମକୁ କୁଆଡ଼େ ବୁଲେଇ ନେବା ପାଇଁ। ଭଲ ହେଲା, ଏଇ ଫ୍ୟାମିଲି ପିକନିକ୍ରେ ହିଁ ମୁଁ ତୁମକୁ ମନ କଥା କହିବାକୁ ସୁଯୋଗ ପାଇବି।
ଓ ରାତ୍ରି ବି ଏଇଟା ସେ ବ୍ୟୁଟିଫୁଲ ସ୍ପଟଟା ତୁ ଡିସାଇଡ୍ କରିବୁ।
କେହି କୁଆଡ଼େ ଯାଇପାରିବେନି। ଏ ପିକନିକ ଫିକନିକ ସବୁ କ୍ୟାନସଲ। ଏ ପିକନିକ ଫିକନିକ ସବୁ କ୍ୟାନସଲ।
କ'ଣ ପାଇଁ? ପିଲାମାନେ ଖୁସିରେ ବାହାରିଛନ୍ତି, ଆପଣ କାଇଁ ମନା କରୁଛନ୍ତି?
ମୁଁ କାହିଁକି ମନା କରିବି ଚନ୍ଦ୍ରକାନ୍ତ?
ମନା ତ ଏ ପାଞ୍ଜି କରୁଛି। ଦେଖ କଣ ଲେଖା ହେଇଛି, ଆଜିଠୁ ରାହୁ କାଳ ଆରମ୍ଭ ହେଇଗଲା। ଘାତଚନ୍ଦ୍ର ଯୋଗ ଅଛି, ଘର ଉପରକୁ ବିପତ୍ତି ମାଡ଼ି ଆସିବାର କଥା ଲେଖା ହେଇଛି।
କମନ I, ଆଜିକାଲି ଏସବୁ।
ଏ ସଡନ ଯୁଗର ସଡନ ଛୁଆ ମତେ ବାହାରିଲା ପାଠ ପଢେଇବାକୁ। ଶୁଣ, ତମେ ମାନେ କେହି ବିଶ୍ୱାସ କର କି ନ କର, ମୁଁ କରେ। ଏଥିରେ ଯାହା ଲେଖା ହେଇଛି ସେଇଆ ହଉଛି, ଆଉ ଆଗକୁ ବି ହବ। ତେଣୁ ମୁଁ କହୁଛି କେହି ବାହାରକୁ ଯାଇପାରିବନି। ଏଇ ଠିଆ ହେଇଛୁ କଣ? ଯା ଘର କାମ କର। ଠିଆ ହେଲୁ କଣ? ଯା ଖରାବେଳ ପାଇଁ ଖାଇବାକୁ ତିଆରି କର।
ଯାଉଛି।
ସତରେ ଯେମିତି ଇଏ ଗଡ୍, ୟାଙ୍କୁ ସବୁ କଥା ଆଗରୁ ଜଣା ପଡ଼ିଯାଉଛି। ରାହୁ କାଳ, what is this? ଘାତ ଚନ୍ଦ୍ର, what rubbish! Yeah, tell me ସବୁ।
କ'ଣ କରୁଛ ଜେନି?
ନୋ ୟାର, ନଥିଙ୍ଗ। ଘରେ ବସି ବସି ଖାଲି ବୋର୍ ହବା କଥା। I think I will go mad.
ଆରେ କ'ଣ ପାଇଁ ତମେ ଆଜିକାଲି ଘରେ ଏତେ କ'ଣ ପାଇଁ ରହୁଛ?
ରେଖା ଆଣ୍ଟି କଥା ତମକୁ କହୁଥିଲି ନା?
ଓ ହଁ, ବାଇ ଦ we, ଆଜି ତୁମେ ଚାରିଟି ମିଟିଂକି ଆସୁଛ କି ନାହିଁ?
ନୋ ୟାର, ରେଖା ଆଣ୍ଟି ଷ୍ଟ୍ରିକ୍ଟଲି ମନା କରିଛନ୍ତି କେହି ବାହାରକୁ ଯାଇପାରିବେନି।
ବଟ୍ କ'ଣ ପାଇଁ?
ଆରେ ୟାର, କ'ଣ ଗୋଟେ ରାହୁ କାଳ ଚାଲିଛି।
ରାହୁ କାଳ? ଓ ମାଇ ଗଡ୍, ଜେନି, ତମେ କେବେଠୁ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ଆରମ୍ଭ କଲଣି?
ମୁଁ ବିଲିଭ୍ କରିବାକୁ ବାଧ୍ୟ ହେଉଛି ସୁବୁ।
ଆରେ ବାବା, ତମର ସେ ଆଣ୍ଟିକି କୁହ ନା, ସବୁ ସମୟକୁ ଭଗବାନ ତିଆରି କରିଛନ୍ତି। ତାହେଲେ ପୁଣି ଏ ଖରାପ ସମୟ କୋଉଠୁ ଆସିଲା? ଏସବୁ ଅନ୍ଧବିଶ୍ୱାସ।
କିଏ ବୁଝେଇବ ତାଙ୍କୁ? ଘରର ସିନିୟର ନା, ସୋ ତାଙ୍କ କଥା ତ ମାନିବାକୁ ପଡ଼ିବ। You know ସୁବୁ, ଆମେ ନା ଗୋଟେ ଫ୍ୟାମିଲି ପିକନିକ୍ ପାଇଁ ଡିସାଇଡ୍ କରିଥିଲୁ, ବଟ୍ ତାଙ୍କ ପାଇଁ ହିଁ କ୍ୟାନସଲ୍ କରିବାକୁ ପଡ଼ିଲା।
ବଟ୍ ଜେନି, ପିକନିକ୍ ଆଉ ସୋସିଆଲ ଫଙ୍କସନ୍ ଭିତରେ ଡିଫରେନ୍ସ ଅଛି। ଦେଖ, ମୁଁ କିଛି ଜାଣିନି, ତୁମକୁ ଯେମିତି ହେଲେ ଆଜି ଆସିବାକୁ ପଡ଼ିବ। ମୁଁ ତୁମକୁ ଅପେକ୍ଷା କରିଥିବି। Bye.
Okay Subu, I am coming. Yeah, bye.
ମା, ଚା।
ଗୋବିନ୍ଦ, ଯେ ଡ୍ରାଇଭରକୁ କହ ଗାଡ଼ି ବାହାର କରିବ।
ହଉ।
ଜେନି, କୁଆଡ଼େ ବାହାରିଛୁ?
ଏଇ ଆଣ୍ଟି, ଚାରିଟି ମିଟିଂରେ।
ଓହୋ, ଚାରିଟି ମିଟିଂ। ସମାଜ ସେବା ପାଇଁ ତୋର ତ ବହୁତ ଦରଦ ଦେଖୁଛି।
କରିବାକୁ ପଡୁଛି ନା ଆଣ୍ଟି।
କାଇଁ, କିଏ ଜବରଦସ୍ତି କରୁଛି ନା ସୋବାଜି? ମୁଁ ମନା କଲା ପରେ ବି ତୋର ଟିକେ ବି ଖାତିର ନାହିଁ।
ନାଇଁ ଆଣ୍ଟି, ମୁଁ
ବାସ୍, ସମାଜ ସେବା ନାଁରେ ବାହାରକୁ ବୁଲିଯିବା ତୋର ସେତିକି ଥାଉ। ମୁଁ ବୁଝିଛି, ଜାଣିଛି ତୁ କି ସମାଜ ସେବା କରୁଛୁ। ଆଗ ଘର ଲୋକଙ୍କ ସେବା କର, ତାପରେ ଯାଇ ବୁଲି ବୁଲି ସମାଜ ସେବା କରିବୁ।
ଆଣ୍ଟି, ମୁଁ ନଗଲେ ବହୁତ ଅସୁବିଧା ହେଇଯିବ।
ତୁ ଚାଲିଗଲେ ମୁଁ କି ଅସୁବିଧା କରିବି ସେ କଥା ତୁ କ'ଣ ଜାଣିନୁ? ମୋ କଥା ନ ମାନିଲେ ତୁ କାନ୍ଦିବୁ ଜେନି, ସାରା ଜୀବନ କାନ୍ଦିବୁ। ଆଉ ତୋ ଆଖିରୁ ଲୁହ ପୋଛିବା ପାଇଁ ତୋ ପରିବାର ତୋ ପାଖରେ ନଥିବେ। ତୁ କାନ୍ଦିବୁ ଜେନି, ସାରା ଜୀବନ କାନ୍ଦିବୁ। ଆଉ ତୋ ଆଖିରୁ ଲୁହ ପୋଛିବା ପାଇଁ ତୋ ପରିବାର ତୋ ପାଖରେ ନଥିବେ। ତେଣୁ ମୁଁ ଯେମିତି କହୁଛି, ଯାହା କହୁଛି, ସେମିତି ଆଉ ସେଇଆ କରିବାକୁ ବାଧ୍ୟ ତୁ। ଯା, ଶୁଖିଲା ଲଙ୍କା ମଗେଇଥିଲି, ଡବାରେ ସବୁ ଭର୍ତ୍ତି କରିଦେବୁ।
ଶୁଖିଲା ଲଙ୍କା? ଆଣ୍ଟି, ଏ କାମ ତ ଗୋବିନ୍ଦର।
ଚୁପ୍! ଯାହାକୁ ଯୋଉ କାମ ବରାଦ କରିବି ସିଏ ସେଇ କାମ କରିବ। ଏ ଘରେ ସମସ୍ତେ କାମ ଚୋର ହେଇଗଲେଣି। ବାହାରକୁ ବୁଲିଯିବା ପାଇଁ ସମସ୍ତେ ବାହାନା ଖୋଜୁଛନ୍ତି। ସିଧା ଯାଇ ଡବାରେ ଲଙ୍କା ଭର୍ତ୍ତି କର, ନହେଲେ ତୋ ଆଖିରେ ଏମିତି ଲଙ୍କା ଭର୍ତ୍ତି କରିବି ଯେ ଜୀବନ ସାରା କାନ୍ଦୁଥିବୁ। ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
ଆଣ୍ଟି, ଶାଢ଼ୀଟା ଟିକେ ଚେଞ୍ଜ କରିଦେଇକି ଆସିଥାନ୍ତି।
ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ସିଧା କିଚେନକୁ ଯା। ଅଧଘଣ୍ଟା ଭିତରେ ମୋର କାମ ସରିବା ଦରକାର।
ଏ ବୁଢ଼ୀକୁ ତ ମୁଁ ଦିନେ ନିଶ୍ଚୟ ମଜା ଚଖେଇବି। କୋଉଠି ଫସିଗଲା ୟାର। ଏବେ ମୁଁ ଶୁଭକୁ କ'ଣ କହିବି? କହିବି ମୁଁ ଡବାରେ ଶୁଖିଲା ଲଙ୍କା? ଡରୁଛି। ଇଟ୍ ଡଜଣ୍ଟ ମିନ୍ ମାନେ ଯାହା ପାରିବେ ସେୟା କହିବେ। ଶୁଖିଲା ଲଙ୍କା ଡବାରେ ଭର୍ତ୍ତି କରିବି? ଡିସଗଷ୍ଟିଂ।
କ'ଣ ହେଇଛି ମମି? କାହା ଉପରେ ଏତେ ରାଗୁଛନ୍ତି?
କାହା ଉପରେ ଆଉ, ସେଇ ଏ ଘରେ ମୋର ବଞ୍ଚିବା ବି ମୁସ୍କିଲ ହେଇଗଲାଣି।
ରେଖା ଆଣ୍ଟିଙ୍କ କଥା କହୁଛନ୍ତି କି?
ନୁହେଁ ତ ଆଉ କିଏ? I am Jasmine Rai. Jasmine ରାଇର ସୋସାଇଟିରେ କ'ଣ ରେପୁଟେସନ ଅଛି ସେ କ'ଣ ଜାଣିନାହାନ୍ତି? ମତେ କହୁଛନ୍ତି ଘରେ ବସିକି ଶୁଖିଲା ଲଙ୍କା ଭର୍ତ୍ତି କର।
ଶୁଖିଲା ଲଙ୍କା?
ତୁ ଏଠି କ'ଣ କରୁଛୁ?
ନାଇଁ ମମି, ମୁଁ ତ ଏମିତି ଟିକେ ଆରାମ କରୁଥିଲି।
ଏ ଟାଇମରେ ବେଶୀ ଆରାମ କରିବା ପ୍ରେଗନେନ୍ସି ପାଇଁ ବିଲକୁଲ ଠିକ୍ ନୁହେଁ। ଟିକେ କାମ କରିବା ଦରକାର, ତାହେଲେ ତୋର ବଡି ଏକ୍ସରସାଇଜ ହେଇଯିବ ନା। ସୋ କିଚେନକୁ ଯାଇକି ତୁ ସେ ଡବାରେ ଶୁଖିଲା ଲଙ୍କା ଗୁଡ଼ା ଭର୍ତ୍ତି କରିଦେ।
ମମି, ମୁଁ
ହଁ, ତୁ ସେ କାମ ଯଦି ମୁଁ କରିପାରିବି ତାହେଲେ ତୁ କାହିଁ କରିପାରିବୁନି?
ନାଇଁ ମମି, କରି ତ ପାରିବି, କିନ୍ତୁ ମୋର ଏଇ କଣ୍ଡିସନରେ ଶୁଖିଲା ଲଙ୍କା ଠିକ୍ ନୁହେଁ ନା। I mean ମୋ ଦେହ ପାଇଁ ଆଉ ମୋ ପିଲା ପାଇଁ ବି। ମମି, ଶୁଖିଲା ଲଙ୍କାର ଡଷ୍ଟ ମୋ ଦେହ ଭିତରକୁ ଗଲେ ମୋ ପିଲାର କ୍ଷତି ହେବ ନା।
ଆରେ ୟାର, କୋଉଠି ଫସିଗଲି ମୁଁ? ୟାକୁ ଯଦି ବାଧ୍ୟ କରିବି ଇଏ ତ ମତେ ଡାଉଟ୍ କରିବ।
ଆପଣ ଯଦି ବାଧ୍ୟ କରିବେ ତାହେଲେ ମୁଁ
ନା ନା, ଥାଉ।
ଜେନି, କୁଆଡ଼େ ଗଲ?
ଓଫୋ, not again.
ବିଚାରୀ ମମି।
ଆରେ ଜଲ୍ଦି ଆସ ରେ, ଦେଖିବା ଆଜି କିଏ କେତେ ମାରୁଛି।
ମାରିବ।
ମାମୁଁ, ଭାଇ, ତମମାନେ ଏସବୁ ନେଇ କୁଆଡ଼େ ଯାଉଛ?
ଯୁଦ୍ଧକୁ।
World War 3।
ଆରେ ଏମିତି ଆଶ୍ଚର୍ଯ୍ୟ କ'ଣ ନେଇଛୁ? ଆଜି ଯୁଦ୍ଧରେ ଗୁଳି ଆଉ ବନ୍ଧୁକର ବ୍ୟବହାର କରାଯାଉନି। ଆଜି ଯୁଦ୍ଧରେ ବ୍ୟାଟ୍ ଆଉ ବଲ୍ର ବ୍ୟବହାର କରାଯାଉଛି।
ତାହେଲେ ତ ବହୁତ ଭଲ କଥା ମାମୁଁ।
ଏବେ ଆଉ ପରମାଣୁ ବୋମା ପଡ଼ିବନି, ବଲ୍ ପଡ଼ିବ।
ତାପରେ ତ ଖାଲି 4 6 6 4 ଖାଲି ମାଡ଼।
ଆଜି ଆମେ ଗାର୍ଡେନରେ କ୍ରିକେଟ ଖେଳିବାକୁ ଯାଉଛୁ, ତୁ ବି ଚାଲ ଆମ ସାଙ୍ଗରେ।
ମାମୁଁ, ମୁଁ?
ହଁ, କାଇଁ? ପ୍ରୋଜେକ୍ଟ ତ ବହୁତ ବଢ଼ିଆ ତିଆରି କରିଦଉଛ, କ୍ରିକେଟ ଖେଳିପାରିବନି?
ଆରେ ଛାଡ଼ ନା ପ୍ରତ୍ୟୁଷ, କାହିଁ ବେକାରଟା ଟାଇମ୍ ୱେଷ୍ଟ କରୁଛ କହିଲ? ସିଏ ପୁଣି କ୍ରିକେଟ କେମିତି ଖେଳିବ? ଏକରେ ତ ଝିଅ ପିଲା, ଦୁଇରେ ତାଙ୍କ ଗାଁରେ କିଏ କେବେ କ୍ରିକେଟ ଖେଳିଛି?
ଆଚ୍ଛା, ଏମିତି କଥା। ଶୁଣ, ଆଜିକାଲି ଝିଅମାନେ ପୁଅମାନଙ୍କଠୁ କୋଉ ଗୁଣରେ କମ୍ ନୁହନ୍ତି।